ପଡ଼ିଆ ମଝିରେ ପଶିଲେ ରୋହିତ ଶର୍ମାଙ୍କର ଜବ୍ରା ଫ୍ୟାନ୍। ଏହାକୁ ଦେଖି ବିରାଟ କୋହଲି ହେଲେ ଆଶ୍ଚର୍ଯ୍ୟ। ଭାଇରାଲ ହେଲା ଭିଡ଼ିଓ। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ଦ୍ୱିତୀୟ ଦିନିକିଆ ରାୟପୁରରେ ଖେଳାଯାଉଥିଲା, ଯେଉଁ ମ୍ୟାଚ୍କୁ ଭାରତୀୟ ଦଳ 8 ୱିକେଟ୍ରେ ଜିତି ସିରିଜକୁ ନିଜ ନାମରେ କବ୍ଜା କରିନେଇଛି। କିନ୍ତୁ ଭାରତୀୟ ଇନିଂସ ସମୟରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ରୋହିତ ଶର୍ମାଙ୍କର ଏକ ଜବ୍ରା ଫ୍ୟାନ୍ ପଡ଼ିଆ ମଝିରେ ପଶିଯାଇଛନ୍ତି ଏବଂ ସେ ରୋହିତ ଶର୍ମାଙ୍କୁ କୁଣ୍ଡାଇ ଧରିଛନ୍ତି। ବାସ୍ତବରେ ଏହି ଘଟଣାଟି 10 ଓଭରରେ ଘଟିଥିଲା, ଯେତେବେଳେ ରୋହିତ ଶର୍ମା ଏକ ବିରାଟକାୟ ଛକା ମାରିଥିଲେ। ସେତେବେଳେ ଜଣେ ଯୁବକ ପ୍ରଶଂସକ ପଡ଼ିଆରେ ପ୍ରବେଶ କରି ରୋହିତ ଶର୍ମାଙ୍କୁ ଆଲିଙ୍ଗନ କରିଥିଲେ ଏବଂ ଏହାକୁ ଦେଖି ସୁରକ୍ଷାକର୍ମୀମାନେ ସାଙ୍ଗେ ସାଙ୍ଗେ ଆସି ତାଙ୍କୁ ରୋହିତ ଶର୍ମାଙ୍କ ଠାରୁ ଅଲଗା କରିଥିଲେ। କିନ୍ତୁ ରୋହିତ ଶର୍ମାଙ୍କର ବଡ଼ ହୃଦୟ ଯୋଗୁଁ ସେ ଏହାକୁ କରିବାକୁ ଦେଉନଥିଲେ ଏବଂ ରୋହିତ ନିଜେ ତାଙ୍କୁ ଆଲିଙ୍ଗନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କର ଏଭଳି ମହାନତା ପାଇଁ ଆପଣମାନଙ୍କର ମତାମତ କ'ଣ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।